ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ପିଲାମାନେ, ପୁଣି ଥରେ ତୁମ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। କ୍ଲାସ୍ 10 S1 exam ପାଇଁ ଆମେ MCQ series start କରିଦେଇଥିଲେ। ଜ୍ୟାମିତିର ପରିମିତି ଚାପ୍ଟରର ଆଜି ହେଉଛି ପାର୍ଟ ନମ୍ବର 4 ଆମେ ଡିସ୍କସନ୍ କରିବା। ଅଲରେଡ଼ି ଆମେ ତିନିଟା ପାର୍ଟ ଡିସ୍କସନ୍ କରିସାରିଲେଣି, ଆଉ ଆଜି ହେଉଛି ପରିମିତିର ଏଟା ଆମର ଲାଷ୍ଟ ପାର୍ଟ। ଆମେ ବୃତ୍ତ, ବୃତ୍ତର ସ୍ପର୍ଶକ ଆଉ ତ୍ରିକୋଣମିତି ମଧ୍ୟ ଡିସ୍କସନ୍ କରିସାରିଲେଣି। ଆଲଜେବ୍ରାର ସେଇ ମଧ୍ୟ ସବୁ ଚାପ୍ଟର MCQ ଆମର ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏବେ ସ୍ଥାନକ ଜ୍ୟାମିତିର MCQ ଚାଲିଛି। ସେଭଳି ଭାବେ ଆମେ ଭୌତିକ ବିଜ୍ଞାନର ମଧ୍ୟ MCQ question ଆଉ ଜୀବ ବିଜ୍ଞାନର ମଧ୍ୟ MCQ question discussion କରିଛେ। ଆଗାମୀ ଦିନମାନଙ୍କରେ କ'ଣ ହେବ ନା ତମମାନଙ୍କୁ ସବୁ ବିଷୟର ପ୍ରାକ୍ଟିସ୍ ସେଟ୍ ଦେଖିବାକୁ ମିଳିବ। ଆମେ କ'ଣ କରିବା ନା ଆଉ ଯେଉଁ 4-5 ଦିନ ରହିଲା, ସେଇ 4-5 ଦିନରେ ଆମେ ସବୁ ବିଷୟର ପ୍ରାକ୍ଟିସ୍ ସେଟ୍ ଆମେ ଡିସ୍କସନ୍ କରିବା ଗୋଟେ ବାଇ ଗୋଟେ, ବୁଝିପାରିଲ? ଆଉ ତମ ପାଇଁ ଗୋଟେ ସରପ୍ରାଇଜ୍ ନା ଆର ବର୍ଷ ଯେମିତି ଆମେ କରିଥିଲୁ, ଏଇ ବର୍ଷ ମଧ୍ୟ ତମମାନଙ୍କ ପାଇଁ SA1 ଏକ୍ଜାମ୍ର ଆନ୍ସାର୍ କି ଡିସ୍କସନ୍ ତମେ ଆମ ଚ୍ୟାନେଲରେ ମାଧ୍ୟମରେ ପାଇପାରିବ, ବୁଝିପାରିଲ? ଆନ୍ସାର୍ କି ମାନେ କ'ଣ ନା ତମେ ଏକ୍ଜାମ୍ ଦେଇକି ଆସିଲ, ଏକ୍ଜାମ୍ ପରେ ପରେ ତମର ଯେଉଁ MCQ question ଗୁଡ଼ିକ, ସେଇଗୁଡ଼ିକ ଯେଉଁ ଅବଜେକ୍ଟିଭ୍ ଟାଇପ୍ ଯେଉଁ 50ଟା, ସେଇ 50ଟାର ଆନ୍ସାର୍ ଆମେ ଏଇ ଭିଡ଼ିଓରେ କହିବୁ ଆମ ଏଇ ଚ୍ୟାନେଲରେ। ତେଣୁ ତମେ ଠିକ୍ କରିପାରିବ ଯେ ତମର କେତେ ମାର୍କ ରହିଲା, କେତେ ମାର୍କ କେଉଁଟା ଭୁଲ ହେଇଛି, କେଉଁଟା ଠିକ୍ ହେଇଛି। ତେଣୁ ସାଙ୍ଗେ ସାଙ୍ଗେ ପରୀକ୍ଷାର ଅଧଘଣ୍ଟା ପରେ, 30 ମିନିଟ୍ ପରେ ଆମେ କୋଶ୍ଚିନ୍ ପାଇଲାଠୁ 30 ମିନିଟ୍ ଭିତରେ ଆମେ ଚେଷ୍ଟା କରିବୁ ତୁମକୁ ଭିଡ଼ିଓ ପ୍ରୋଭାଇଡ଼ କରିଦେବାକୁ, ଯାହାଫଳରେ ତୁମେ ନିଜର ରେଜଲ୍ଟ ମଧ୍ୟ ସାଙ୍ଗେ ସାଙ୍ଗେ ଚେକ୍ କରିପାରିବ ଆଉ ତା ପରଦିନର ଏକ୍ଜାମ୍ ପାଇଁ ମଧ୍ୟ ପ୍ରିପାରେସନ୍ ହେଇପାରିବ ଯେ ନାଇଁ, ଏଇଟା ଟିକେ ଖରାପ ହେଲା, ତେଣୁ ମୋତେ ଆଉ ଟିକେ କଠିନ ପରିଶ୍ରମ କରିବାକୁ ପଡ଼ିବ, କାଲି ଯେମିତି ଆମେ ଭଲ ମାର୍କ ରଖିକି ତାକୁ ମେକଅପ୍ କରିପାରିବି। ଆଉ କ'ଣ ନା ତୁମର ଏକ୍ଜାମ୍ ପୂର୍ବ ଦିନ ଯେଉଁ ଏକ୍ଜାମ୍ କୁହ, ସାହିତ୍ୟ ଏକ୍ଜାମ୍ ପୂର୍ବ କୁହ, ଇଂଲିଶ ଏକ୍ଜାମ୍ ପୂର୍ବ ଦିନ କୁହ, ଆମର ଏଠି କ'ଣ କରିବା ନା ଆମେ ପ୍ରାକ୍ଟିସ୍ ସେଟ୍ ସବୁ ଡିସ୍କସନ୍ କରିବା। 4-5ଟି ଲେଖେ ପ୍ରତି ବିଷୟର 4-5ଟି ଲେଖେ ତା ପୂର୍ବ ଦିନର କ'ଣ କରିବା ନା ପ୍ରାକ୍ଟିସ୍ ସେଟ୍ ଡିସ୍କସନ୍ କରିବା। ଆଉ ଯେଉଁ ଯେଉଁ ଟପିକ୍ ତୁମର ଡାଉଟ୍ ରହିବ ଯଦି ବି, ତାକୁ ମଧ୍ୟ ଆମେ ଏକ୍ସଟ୍ରା ଆଡ଼୍ କରିବା। ମନେକର ତୁମେ ସେଦିନ କମେଣ୍ଟ କଲ ଯେ ସାର୍, ମୋର ଏଇଟା ଡାଉଟ୍ ରହୁଛି। ତାହେଲେ ମନେକର ତୁମେ କହିଲ ସାର୍ ଯେ ମଧ୍ୟମା ମାଧ୍ୟମାନ କିପରି ନିରୂପଣ କରିବ, ମୋର ସେଇଟା ଡାଉଟ୍ ରହୁଛି। ତେଣୁ ମଧ୍ୟମା ମାଧ୍ୟମାନ ଉପରେ ମଧ୍ୟ ସାଙ୍ଗେ ସାଙ୍ଗେ ଆମେ ଭିଡ଼ିଓ ଆଣିବୁ ଭାରି। ତୁମେ କହିବ ଭୌତିକ ବିଜ୍ଞାନ ମୋର ପିରିୟଡ଼ିକ୍ କ୍ଲାସିଫିକେସନ୍ ଅର୍ଥାତ ପର୍ଯ୍ୟାୟ ସାରଣୀରେ ଡାଉଟ୍ ରହୁଛି, କି ଏଇ ଟେବୁଲଟାରେ ମୁଁ ବୁଝିପାରୁନି, କି ଆଙ୍କର ଯେଉଁ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ବୁଝିପାରୁନି, ତେଣୁ ତାଙ୍କ ଉପରେ ସାଙ୍ଗେ ସାଙ୍ଗେ ମଧ୍ୟ ଆମେ ଭିଡ଼ିଓ କରିକି ତୁମକୁ ପ୍ରୋଭାଇଡ଼ କରିବା ପାଇଁ ଚେଷ୍ଟା କରିବୁ। ତେଣୁ ତୁମେ କମେଣ୍ଟ କରିବ, କିଛି ବି ଟେନସନ୍ ନେବାର ନାହିଁ। ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ, ସେଠି ତୁମର ସବୁ ଲିଙ୍କ୍ ଆଉ ସବୁ ଭିଡ଼ିଓ, ଆଉ ତୁମେ ସେଠି ଡାଇରେକ୍ଟ ମୋତେ କୋଶ୍ଚିନ୍ ମଧ୍ୟ ପଚାରିପାରିବ ଆଉ ତାର ଆନ୍ସର୍ ମଧ୍ୟ ନେଇପାରିବ। ତେଣୁ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ସେଠି ଜଏନ୍ ହେଇଯାଅ। ଏକ୍ଜାମ୍ ବେଳକୁ ତୁମ ପାଇଁ କମ୍ପ୍ଲିଟ୍ ଆମେ ତୁମକୁ ହେଲ୍ପ କରିବୁ, ତେଣୁ ଆମ ସହିତ ଯୋଡ଼ି ହୋଇକି ରୁହ। ତାହେଲେ ଚାଲ ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ପୂର୍ବ ଭିଡ଼ିଓରେ ଆମେ କ'ଣ କରିଥିଲେ ନା ପୂର୍ବ କ୍ଲାସ୍ରେ 51 ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ କରିଦେଇଥିଲେ। ଆଜି ଆମେ 52 ନମ୍ବରଠୁ ଡିସ୍କସନ୍ କରିବା। ତା ପୂର୍ବରୁ ଭିଡ଼ିଓକୁ ଯଦି ତୁମେ ଲାଇକ୍ କରିନ ଏପର୍ଯ୍ୟନ୍ତ, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅ ଆଉ ସାଙ୍ଗମାନଙ୍କ ପାଖକୁ ଟିକେ ସେୟାର କରିଦିଅ, ଯାହାଦ୍ୱାରା ସମସ୍ତେ ଦେଖିପାରିବେ ଆଉ ସମସ୍ତେ ଏହାର ବେନିଫିଟ୍ ମଧ୍ୟ ପାଇପାରିବେ। ଆଉ ପୂର୍ବ କ୍ଲାସ୍ ଗୁଡ଼ିକ ଯେଉଁମାନେ ମିସ୍ କରିଛ, ତାର ପ୍ଲେଲିଷ୍ଟ ମୁଁ ବନେଇ ଦେଇଛି, ତୁମେ ପ୍ଲେଲିଷ୍ଟରୁ ଯାଇକି ଚେକ୍ କରିପାରିବ। ତାହେଲେ ଚାଲ 52 ନମ୍ବର କୋଶ୍ଚିନ୍ ଡିସ୍କସନ୍ କରିବା। ଆମର କ'ଣ ଦେଇଛି ଦେଖ, କୋଶ୍ଚିନ୍ ନମ୍ବର ଦେଇଛି, ଗୋଟିଏ ବୃତ୍ତାକାର ଚାପର ଡିଗ୍ରୀ ପରିମାପ 120 ଡିଗ୍ରୀ ଏବଂ ବ୍ୟାସାର୍ଦ୍ଧ 21 ସେମି। ତା ମାନେ କ'ଣ? ଡିଗ୍ରୀ ପରିମାପ ମାନେ କ'ଣ? ଥିଟା ଦେଇଛି। ତାହେଲେ ଥିଟା ଆମକୁ ଦେଇଛି କେତେ ନା 120 ଡିଗ୍ରୀ, ଆଉ ବ୍ୟାସାର୍ଦ୍ଧ ଦେଇଛି ଆର୍ ଦେଇଛି 21 ସେମି। ତାହେଲେ ବୃତ୍ତକଳାର ପରିସୀମା, ଅର୍ଥାତ ବୃତ୍ତକଳା ଏଇଟା ରହିଲା, ବୃତ୍ତକଳାର ପରିସୀମା ଆମେ ଜାଣିଛେ, ଏଟା ଏଲ୍, ଏଟା ଆର୍, ଏଟା ବି ଆର୍। ବୃତ୍ତକଳାର ପରିସୀମା କ'ଣ ନା ଏଲ୍ ପ୍ଲସ୍ 2 ଆର୍। ତାମାନେ ଆମକୁ ତ ଚାପର ଦୈର୍ଘ୍ୟ ଦତ୍ତ ନାହିଁ, ଆମକୁ ବ୍ୟାସାର୍ଦ୍ଧ ଦତ୍ତ ଅଛି। ତାମାନେ ଚାପର ଦୈର୍ଘ୍ୟ ଆମକୁ କାଢ଼ିବାକୁ ପଡ଼ିବ। ତାହେଲେ ଚାପର ଦୈର୍ଘ୍ୟ ଆମେ ଏଲ୍ର ସୂତ୍ର ଜାଣିଛେ। ଏଲ୍ କେମିତି ବାହାରେ ନା ଦେଖ, ଏଲ୍ର ସୂତ୍ର ସମସ୍ତେ ଜାଣିଛ, L is equal to theta by 180 into pi r, ହଁ ନା ନାହିଁ? ଏଇଟା ହେଲା ଏଲ୍ର ସୂତ୍ର। ତାହେଲେ ଥିଟା ଜାଗାରେ ଆମେ ପକାଇବା କେତେ? 120 ବାଇ 180, ପାଇ ଜାଗାରେ ଆମେ ପକାଇବା 22 ବାଇ 7 ଇଣ୍ଟୁ ଆର୍ ଜାଗାରେ ପକାଇବା ଆମେ କେତେ? 21 ପକାଇବା, ବୁଝିପାରିଲ? ତାହେଲେ ବର୍ତ୍ତମାନ ଆମେ କାଲକୁଲେସନ୍ କରିବା। ଦେଖ, କାଲକୁଲେଟ୍ କର। 60ରେ କାଟିଲେ ଏଟା 60 ଦୁଣେ 120, 60 ତିରି 180, 7ରେ କାଟିଲେ 7 ତିରି 21, 3 3 କ୍ୟାନସେଲ୍ ହେଇଗଲା, 22 ହେଇଗଲା ଆମର କ'ଣ ଏଲ୍ର ମୂଲ୍ୟ। ତାହେଲେ ଆମକୁ ଦରକାର କ'ଣ ନା ଏଲ୍ ପ୍ଲସ୍ 2 ଆର୍। ତାହେଲେ ଦେଖ, ଏଲ୍ ପ୍ଲସ୍ 2 ଆର୍ ମାନେ କାଲକୁଲେଟ୍ କରିବା। ତାହେଲେ ଏଲ୍ର ମୂଲ୍ୟ ଆମେ ପାଇଗଲେ 22 ମିଶାଣ 2 ଆର୍ କହିଲେ 21 ଦୁଣେ 21 ଦୁଣେ 42, ତାହେଲେ 2 2 4, 4 2 6, 64 ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍, ଯେଉଁଟାକି ଅପସନ୍ ନମ୍ବର। ଦେଖ ପିଲାମାନେ, କେଉଁଠି ଭୁଲ ହେଲା କି? ଆମର ଏଲ୍ର ମୂଲ୍ୟ ତ 22, ଆମେ ଏଠି 22 ପକାଇଦେଲେ। ଆର୍ ମୂଲ୍ୟ ତ ଦେଇଥିଲା 21, ତାହେଲେ ଏଲ୍ ପ୍ଲସ୍ 2 ଆର୍, 2 କେ 2, 2 ଦୁଣେ 4, 2 2 4, 4 2 6, 64 ହେବ। ତେଣୁ 64 ଆମର ରାଇଟ୍ ଆନ୍ସର୍ ହେବ। ଏଇଟା 66 ନୁହେଁ, ଏଇଟା 64 କରିଦିଅ। ବୃତ୍ତକାଳର ପରିସୀମା। ବୁଝିପାରିଲ? ଏଥିରେ କିଛି କାଟିବାରେ ଭୁଲ ହେଇନି ତ? 60 ଦୁଣେ 120, 7 ତିରି 180, 7 ତିରି 21, 3 3 କଟିଲା 22। ଠିକ୍ ଅଛି, ଆମର ଏଲ୍ ବାହାରି ପଡ଼ିଲା 22। ତେଣୁ ଆନ୍ସର୍ ଠିକ୍ ଅଛି, 64 ହେବ ଆମର କ'ଣ ରାଇଟ୍ ଆନ୍ସର୍। ବୁଝିପାରିଲ? ଯଦି ଟିକେ ଭୁଲ ଥିବ କେଉଁଠି କାଲକୁଲେସନ୍ ଦେଖିଦେବ, କିନ୍ତୁ ମୋତେ ଲାଗୁଛି କାଲକୁଲେସନ୍ ଠିକ୍ ଅଛି, 64 ହେବ ଆମର ରାଇଟ୍ ଆନ୍ସର୍। ପ୍ରୋସେସଟା ଜାଣିଲ। ନେକ୍ସଟ ଦେଖ 53 ନମ୍ବର। 53 କହିଛି, 15.7 ସେମି ଦୈର୍ଘ୍ୟ ବିଶିଷ୍ଟ ଏକ ଚାପ ବୃତ୍ତର କେନ୍ଦ୍ରରେ 90 ଡିଗ୍ରୀ ପରିମାଣ କେନ୍ଦ୍ରସ୍ଥ କୋଣ ଉତ୍ପନ୍ନ କରୁଥିଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ ସେମି ହେବ? ତାମାନେ ଏଲ୍ ଆମେ ଜାଣିଛେ କ'ଣ ନା ଏଇନା ଟିକେ ପୂର୍ବରୁ କହିଲି ଥିଟା ବାଇ 180 ଇଣ୍ଟୁ ପାଇ ଆର୍, ହଁ ନା ନାଇଁ? ତାହେଲେ ଏଲ୍ ଜାଗାରେ ଆମେ କେତେ ପକାଇବା ନା 15.7, 15.7। ଥିଟା ଜାଗାରେ କେତେ ପକାଇବା ନା 90, 90 ବାଇ 180। ପାଇ ଜାଗାରେ କେତେ ପକାଇବା ନା 22 ବାଇ 7 ଇଣ୍ଟୁ ଆର୍ ଜାଗାରେ ଆର୍ର ମୂଲ୍ୟ ଆମେ କାଲକୁଲେଟ୍ କରିବା। ତାହେଲେ ଦେଖ, ବର୍ତ୍ତମାନ କାଲକୁଲେଟ୍ କର। 90ରେ କାଟିଲେ 90 ଦୁଣେ 180, 2ରେ କାଟିଲେ ଏଇଟା ହେଇଗଲା 11। ତାହେଲେ ଦେଖିଲ, ଏଇଟା 11ରେ କଟୁଛି କି ପଏଣ୍ଟରେ? ଦେଖ, 11 ତ ଏଇଟା କଟିବନି। ତାମାନେ 15.7 ଗୁଣନ 7 ହରଣ 11 ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। 7ଟା ଉପରକୁ ଯିବ, ଗୁଣନ ହେଇଗଲା, 11ଟା ତଳେ ହରଣ ହେବ। ତାହେଲେ ଦେଖ, ଏଇଟା ପଏଣ୍ଟରେ ଆସିବ, ପଏଣ୍ଟରେ ଆମେ କାଲକୁଲେଟ୍ କରିବା। ତାକୁ ଗୁଣ ଆଗ 7ରେ ଗୁଣି ଦିଅ। 7 ସତା 49, 9 ରଖିନେଲା 4, ଦଶମିକ ପଇଲା, 7 ପଞ୍ଚା 35, 4 35 4 ଆମର କେତେ? 39, 3, 7 କେ 7 3 10, 109.9 ବାଇ 11 ହେଇଯିବ। ତାହେଲେ ଦେଖ, ଆନ୍ସର୍ ଏଇଟା କେତେ ହେବ ନା ୟାର ଆନ୍ସର୍ ଦେଖ ପିଲାମାନେ, ଏଇଟା 15.7 ହେଲେ ତ ଆମର ଆନ୍ସର୍ ବାହାରୁନି, ଆନ୍ସର୍ ପାଖାପାଖି 10ରୁ କମ୍ ଆସିବ। ତେଣୁ 10ରୁ କମ୍ ନୁହଁ ତ 109.9 ପାଖାପାଖି। ଏଟା ଆମେ କ'ଣ କରିପାରିବା? 110 କରିପାରିବା। 110 ବାଇ 11 ଯେ କେତେ? 11 ଦଶା 110। ତେଣୁ ଅପସନ୍ ନମ୍ବର ବି ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। ବୁଝିପାରିଲ? ଯେଉଁଠି ଆପ୍ରକ୍ସିମେଟଲି ଆସିବ ବି ସେଠି ତୁମେ ସେଇଟାକୁ କ୍ଲିକ୍ କରିକି ଆସିବ, ସେଇଟାକୁ ରାଇଟ୍ ଆନ୍ସର୍ ମାରିକି ଆସିବ। ନେକ୍ସଟ ଦେଖ 54 ନମ୍ବର। ଯଦି ଏକ ଚାପ ବୃତ୍ତର କେନ୍ଦ୍ରରେ 90 ଡିଗ୍ରୀ କୋଣ ଉତ୍ପନ୍ନ କରୁଥାଏ, ତେବେ ବୃତ୍ତର ଚାପ ଓ ପରିଧିର ଅନୁପାତ କେତେ? ତାହେଲେ ଦେଖିଲ, ଏଇଟା ମନେକର ଆମର ଗୋଟେ ବୃତ୍ତ ହେଲା। ତାହେଲେ ଗୋଟେ ଚାପ ଏଠି 90 ଡିଗ୍ରୀ କୋଣ ଉତ୍ପନ୍ନ କରୁଛି। ତାହେଲେ ଏଇଭଳିଆ କେତେଟା ଚାପ ହେଇପାରିବ? ଏଠି 90, ଏଠି ଆଉ ଗୋଟେ 90, ଏଠି ଆଉ ଗୋଟେ 90, ଏଠି ଆଉ ଗୋଟେ 90, ଅର୍ଥାତ ଚାରିଟା ଚାପ ହେଇପାରିବ। ତାହେଲେ ଚାପ, ଗୋଟେ ଚାପ ଆଉ ପରିଧିଟା କେତେ ଭାଗ ହେଇଗଲା? ଚାରି ଭାଗ। ଅର୍ଥାତ 1:4 ହେଇଯିବ କ'ଣ ନା ଚାପ ଆଉ ପରିଧିର ଅନୁପାତ 1:4। ଯଦି 120 ଡିଗ୍ରୀ ଉତ୍ପନ୍ନ କରିଥାନ୍ତା, ତାହେଲେ 1:3 ହେଇଥାନ୍ତା। ଯଦି 60 ଡିଗ୍ରୀ ଉତ୍ପନ୍ନ କରିଥାନ୍ତା, ତାହେଲେ 6ଟା ହେଇଥାନ୍ତା, ଅର୍ଥାତ 1:6 ହେଇଥାନ୍ତା। ବୁଝିପାରିଲ? ତେଣୁ 1:4 ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲ? ସମସ୍ତେ ଭଲ ଲାଗୁଛି ସମସ୍ତଙ୍କୁ ନା? ଭଲ ଲାଗୁଛି ଯଦି ନିଶ୍ଚୟ ତୁମେ ଗୋଟେ ଗୋଟେ ଲାଇକ୍ କରିଦେବ। ନେକ୍ସଟ ଦେଇଛି, ଗୋଟିଏ ବୃତ୍ତର ପରିଧି ଯେତିକି ମିଟର, ଏହାର କ୍ଷେତ୍ରଫଳ ସେତିକି ବର୍ଗ ମିଟର। ପରିଧି ମାନେ 2 pi r is equal to କ୍ଷେତ୍ରଫଳ କହିଲେ ପାଏ ଆର୍ ସ୍କୋୟାର। ତାହେଲେ ଦେଖିଲ, ପାଏ ପାଏ ଉଭୟ କରୁ କ୍ୟାନସେଲ୍ ହେଲା, ଆର୍ ସ୍କୋୟାରରେ ଗୋଟେ ଆର୍ କଟିଗଲା। ତାହେଲେ ଆର୍ is equal to 2 metre ହେଇଯିବ ଆମର କ'ଣ right answer. Option number D ହେଇଯିବ ଆମର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଗୋଟେ ବୃତ୍ତକଳାର ପରିସୀମା 29 ସେମି। ତାହେଲେ ବୃତ୍ତକଳା ତାର ପରିସୀମା ମାନେ ଏଲ୍ ପ୍ଲସ୍ 2 ଆର୍ ଦେଇଛି କେତେ ଆମକୁ? 29 ସେମି। ସେ କହିଛି ବ୍ୟାସାର୍ଦ୍ଧଟା 6.5 ସେମି। ତାହେଲେ ବ୍ୟାସାର୍ଦ୍ଧଟା 6.5, ତାମାନେ 6.5ର ଆମେ ଦୁଇ ଗୁଣା କରିବା। ତାହେଲେ 6.5ର ଦୁଇ ଗୁଣା କେତେ ହେଇଯିବ? 13 ହେଇଯିବ। ତାହେଲେ ଖାଲି ଏଲ୍ଟା କେତେ ହେଇଯିବ? 24। ଏଟା 24 ନୁହଁ, 29। 29 ମାଇନସ୍ 13। ତାହେଲେ 9ରୁ 3 ଗଲା 6, 2ରୁ 1 ଗଲା 1। ତାହେଲେ 16 ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। ହେଲେ ସେ କ'ଣ କହିଛି ନା ବୃତ୍ତକଳାର କ୍ଷେତ୍ରଫଳ। ତାହେଲେ ବୃତ୍ତକଳାର କ୍ଷେତ୍ରଫଳ ଆମର କେମିତି ବାହାରେ ନା ହାଫ୍ ଏଲ୍ ଆର୍, ହାଫ୍ ଗୁଣନ ଏଲ୍ ଗୁଣନ ଆର୍। ତାହେଲେ ହାଫ୍ ଏଲ୍ ଜାଗାରେ ଆମେ କେତେ ପକାଇବା ନା 16, ଆର୍ ଜାଗାରେ କେତେ ପକାଇବା ନା 6.5। ତାହେଲେ ଦେଖ, 2ରେ କାଟିଲେ ଏଟା ହେଇଗଲା 8। ତାହେଲେ 8 ଗୁଣନ 6.5। ତାହେଲେ କାଲକୁଲେଟ୍ କର। ଦେଖ, କାଲକୁଲେଟ୍ କଲେ ଆମର କେତେ ହେବ ନା 8 ପଞ୍ଚା 40, 0 ରଖିନେଲା 4, 8 48, 4 52। ତାହେଲେ 52.0 ମାନେ 52 ହେଇଯିବ ଆମର କ'ଣ right answer. Option number B ହେଇଯିବ କ'ଣ ରାଇଟ୍ ଆନ୍ସର୍। ବୁଝିପାରିଲ? ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଦୁଇଟି ଏକକେନ୍ଦ୍ରୀୟ ବୃତ୍ତର ପରିଧିର ଅନ୍ତର 220 ସେମି ହେଲେ ବଳୟର ପ୍ରସ୍ଥ। ତାହେଲେ ମନେକର ଆମେ ନେଇଯିବା 2 ପାଏ ବଡ଼ ଆର୍ ଗୋଟେ ଆଉ 2 ପାଏ ସାନ ଆର୍ ଗୋଟେ, ଏତିକି is equal to 220। ବଳୟର ପ୍ରସ୍ଥ କହିଲେ ଆର୍ ମାଇନସ୍ ଆର୍। ତାହେଲେ ଖାଲି ଆର୍ ମାଇନସ୍ ଆର୍ଟା କେତେ ହେବ ନା 220 ହରଣ 2 ପାଏ, କାରଣ ଏଇ 2 ପାଇଟା ଆମର କ'ଣ ହେଇଯିବ? କମନ୍ ଆସିବ, କମନ୍ ହେଇକି ହରଣ ହେଇଯିବ। ଅର୍ଥାତ 220 ବାଇ 2 ଗୁଣନ ଏଟା 22 ବାଇ 7 ହେଇଯିବ। ଏଟା କ'ଣ ହେଇଯିବ ତାହେଲେ? 7 ବାଇ 22 ବାଇ 7ଟା ହେଇଯିବ କ'ଣ? 7 ବାଇ 22 ହେଇଯିବ, ଓଲଟିଯିବ, ହଁ ନା ନାଇଁ? 22 ବାଇ 7ଟା 7 ବାଇ 22 ହେଇଯିବ, କାରଣ ତଳେ ଏଟା ଥିଲା। ବୁଝିପାରିଲ? ତାହେଲେ 22 ଦଶା 220, 2ରେ କାଟିଲେ 5, 7 ପଞ୍ଚା 35। ଅପସନ୍ ନମ୍ବର ଡି ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 72 ନମ୍ବର କ୍ୱେଶ୍ଚିନ୍ ଦେଖ।
ପିଲାମାନେ, କୋଶ୍ଚିନ୍ ନମ୍ବର ଦେଖରେ ଏପଟ ସେପଟ ହେଇଯାଇଛି। ସେ କ'ଣ କହୁଛି? ଦୁଇଟି ଏକକେନ୍ଦ୍ରିକ ବୃତ୍ତର ବ୍ୟାସାର୍ଦ୍ଧର ଅନ୍ତର ଅର୍ଥାତ ଆର୍ ମାଇନସ୍ ଆର୍ ଦେଇଛି 7 ସେମି, ଆଉ ବ୍ୟାସାର୍ଦ୍ଧର ସମଷ୍ଟି ଅର୍ଥାତ ଆର୍ ପ୍ଲସ୍ ଆର୍ ଦେଇଛି କେତେ ଆମକୁ? 21 ସେମି। ହେଲେ ବଳୟର କ୍ଷେତ୍ରଫଳ। ତାହେଲେ ଦେଖିଲ, ବଳୟର କ୍ଷେତ୍ରଫଳ ଆମର କ'ଣ କି? ପାଏ ବଡ଼ ଆର୍ ସ୍କୋୟାର ମାଇନସ୍ ସାନ ଆର୍ ସ୍କୋୟାର, ଅର୍ଥାତ ପାଏ R plus R into R minus R। ଏଇଟା ହିଁ ତ ବଳୟର କ୍ଷେତ୍ରଫଳ ନା? ତାହେଲେ ଆମେ ଡାଇରେକ୍ଟ ମୂଲ୍ୟ ପକାଇବା। ତାହେଲେ ପାଏ ଜାଗାରେ ଆମେ କେତେ ପକାଇବା ନା 22 ବାଇ 7 ଇଣ୍ଟୁ ଆର୍ ମାଇନସ୍ ଆର୍ ଜାଗାରେ ପକାଇବା 7, ଆଉ ଆର୍ ପ୍ଲସ୍ ଆର୍ ଜାଗାରେ 21। ତାହେଲେ 7 7 କଟିଲା, 21 ଗୁଣନ 22। ତାହେଲେ ଦେଖ, 21 ଦୁଣେ 42, 21 ଦୁଣେ 42 ହେଲେ କେତେ ନା 2 ରଖିନେଲା 4, 21 ଦୁଣେ 42, 4 46, 462। 462। ଦେଖ କ'ଣ ଦେଇଛି, ବଳର କ୍ଷେତ୍ରଫଳ ଆମକୁ ପଚାରିଥିଲା। ଆଉ ଥରେ ଦେଖ, ଆମେ ଭଲ ଭାବେ ଲକ୍ଷ୍ୟ କରିଦେବା, ଟିକେ କାଟିଦେବା। ଦେଖ, 22 7 7 କଟିଲା, 21 ଗୁଣନ 22। ତାହେଲେ 21 ଦୁଣେ 42, 2 ରଖିନେଲା 4, 21 ଦୁଣେ 42, 4 46, 462 ହେବ ପିଲାମାନେ ରାଇଟ୍ ଆନ୍ସର୍, 462। ଆଉ ତ କିଛି ହେଇପାରିବନି। ହାଫ୍ ଇଣ୍ଟୁ ବ୍ୟାସାର୍ଦ୍ଧ ସମଷ୍ଟି ଠିକ୍ ଅଛି, pi R square minus R square, pi R plus R into R minus R। Pi ଜାଗାରେ 22 ବାଇ 7, ଆର୍ ପ୍ଲସ୍ ଆର୍ ଜାଗାରେ 21, ଆର୍ ମାଇନସ୍ ଆର୍ 7, 7 7 କଟିଲା, 22 କେ 22, 22 2 ରଖିନେଲା 2, 22 ଦୁଣେ 44, 2 46, 462। 462 ଆମର ରାଇଟ୍ ଆନ୍ସର୍ ପିଲାମାନେ, 462 ହେଇଯିବ କ'ଣ ରାଇଟ୍ ଆନ୍ସର୍। ବୁଝିପାରିଲ? ପ୍ରୋସେସ୍ ଜାଣିପାରିଲ ବଳର କ୍ଷେତ୍ରଫଳ ସୂତ୍ର କ'ଣ? ନେକ୍ସଟ ଦେଖ, 73 ନମ୍ବର। ସେ କହୁଛି ଗୋଟେ ବୃତ୍ତାନ୍ତର୍ଲିଖିତ ବର୍ଗଚିତ୍ରର ବାହୁ ଓ ବ୍ୟାସର ଅନୁପାତ। ତାହେଲେ ଦେଖ, ଗୋଟେ ବୃତ୍ତାନ୍ତର୍ଲିଖିତ ବର୍ଗଚିତ୍ର। ତାହେଲେ ଦେଖ, ୟା ବୃତ୍ତ ଭିତରେ ଗୋଟେ ବର୍ଗଚିତ୍ରରେ ଅନ୍ତର୍ଲିଖିତ ହେଇଛି। ତାହେଲେ ଦେଖିଲ, ବର୍ଗଚିତ୍ରର କର୍ଣ୍ଣ ଯେଉଁଟା, ବୃତ୍ତର ବ୍ୟାସ ସେଇଟା। ତାହେଲେ ବର୍ଗଚିତ୍ରର ବାହୁଟାକୁ ଯଦି ଆମେ ଏ ନେବା, ବର୍ଗଚିତ୍ରର କର୍ଣ୍ଣଟା କେତେ ହେଇଯିବ? √2 ଏ, ଯେହେତୁ ଏଟା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ଆଉ ବୃତ୍ତର ବ୍ୟାସ ମଧ୍ୟ ସେଇଟା, ହଁ ନା ନାହିଁ? ତାହେଲେ ବର୍ଗଚିତ୍ରର କର୍ଣ୍ଣ ଯେଉଁଟା, ବୃତ୍ତର ବ୍ୟାସ ସେଇଟା। ହେଲେ ସେ କ'ଣ କହିଥିଲା ନା ବାହୁ ଆଉ ବ୍ୟାସର ଅନୁପାତ। ବାହୁ ହେଲା ଏ ଆଉ ବ୍ୟାସ ହେଇଗଲା √2 ଏ। ତାହେଲେ ଏ ଏ କଟିଗଲେ, 1 ଅନୁପାତ √2, 1 ଅନୁପାତ √2 ହେଇଯିବ ଆମର ରାଇଟ୍ ଆନ୍ସର୍। ଏଇଟା 7 ନୁହେଁ, ଏଇଟା 1 ଅନୁପାତ √2 କର। ଅପସନ୍ ନମ୍ବର ବି ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 74 ନମ୍ବର। ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ 7 ସେମି, ଏଥିରେ ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜର ଉଚ୍ଚତା। ତାହେଲେ ଦେଖ, ବ୍ୟାସାର୍ଦ୍ଧ 7 ସେମି, ଏଥିରେ ଅନ୍ତର୍ଲିଖିତ। ତାହେଲେ ବୃତ୍ତଟା ଆମେ ଅଙ୍କନ କରିବା। ଦେଖ, ଏଇଟା ହେଲା ବୃତ୍ତ, ଏଥିରେ ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜ। ଏଥିରେ ଯେତେବେଳେ ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜ ହେବ, ମୁଁ କ'ଣ କହିଥିଲି ନା ଯେଉଁଟା ବୃତ୍ତର ବ୍ୟାସାର୍ଦ୍ଧ ହେବ ସେଇଟା କ'ଣ ହେବ? ଉଚ୍ଚତାର ଦୁଇ ଭାଗ ହେବ। ଅର୍ଥାତ ଉଚ୍ଚତାର ଦୁଇ ଭାଗଟା ଯଦି 7 ସେମି, ଆର ଭାଗଟା କେତେ ହେବ? 3.5। ତାହେଲେ ଟୋଟାଲ ଉଚ୍ଚତାଟା କେତେ? 7 3 10.5। ଆଉ ଯେତେବେଳେ ପରିଲିଖିତ ହେଇଥିବ, ସେତେବେଳେ ବୃତ୍ତର ବ୍ୟାସାର୍ଦ୍ଧ ଯେଉଁଟା ହେବ, ଉଚ୍ଚତାର ଗୋଟେ ଭାଗ ସେଇଟା ହେବ। ବୁଝିପାରିଲ? ତେଣୁ ଅନ୍ତର୍ଲିଖିତ ପରିଲିଖିତରେ ଜମା ବି କନଫ୍ୟୁଜ୍ ହେବନି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବ। ଦେଖ, ସେଇ ସେମ୍ କ୍ୱେଶ୍ଚିନ୍ଟା ହିଁ ଦେଇଦେଇଛି। ସେ କ'ଣ କହିଛି ନା ଗୋଟେ ତ୍ରିଭୁଜର ଉଚ୍ଚତା ଆଉ ଏଥିରେ ଅନ୍ତର୍ଲିଖିତ ବୃତ୍ତ, ବୃତ୍ତଟା ଅନ୍ତର୍ଲିଖିତ ହେଇଛି, ତ୍ରିଭୁଜର ଉଚ୍ଚତା 30 ସେମି। ଯଦି ତ୍ରିଭୁଜର ଉଚ୍ଚତାଟା 30 ସେମି, ଟୋଟାଲ ଏଇଠି ସେ କ'ଣ ହୁଏ? କେନ୍ଦ୍ରଠାରେ ଉପରକୁ ଦୁଇ ଭାଗ, ତଳକୁ ଗୋଟେ ଭାଗ। ତା ମାନେ ଗୋଟେ ଭାଗଟା ହେଇଗଲା କେତେ? 10 ସେମି ହେଇଯିବ। ତାହେଲେ ଗୋଟେ ଭାଗଟା ହିଁ ତ ବୃତ୍ତର ବ୍ୟାସାର୍ଦ୍ଧ ନା, ଏଇଠୁ ଏ ପର୍ଯ୍ୟନ୍ତ। ତାହେଲେ ବୃତ୍ତର ବ୍ୟାସ କେତେ ହେଇଯିବ? 20 ସେମି। ଅପସନ୍ ନମ୍ବର ବି ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଅନ୍ତର୍ଲିଖିତ ପରିଲିଖିତ। ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 5 ସେମି, 9 ଗୁଣ କ୍ଷେତ୍ରଫଳ ବୃତ୍ତର ବ୍ୟାସାର୍ଦ୍ଧ କେତେ? ତାହେଲେ ଏଇ ବୃତ୍ତର ବ୍ୟାସାର୍ଦ୍ଧ 5 ସେମି, ତାହେଲେ ୟାର କ୍ଷେତ୍ରଫଳ କେତେ ହେବ? ପାଏ ଆର୍ ସ୍କୋୟାର କହିଲେ ପାଏ ଆର୍ ସ୍କୋୟାର 25 ହେଇଯିବ, ଆଉ 5ର ସ୍କୋୟାର। ଆଉ ଗୋଟେ କ୍ଷେତ୍ରଫଳ ମନେକର ପାଏ ତାର ବ୍ୟାସାର୍ଦ୍ଧ ହେଇଗଲେ ନେଇଯିବା କ୍ୟାପିଟାଲ ଆର୍। ତାହେଲେ ସେ କହୁଛି ତାର 9 ଗୁଣ କ୍ଷେତ୍ରଫଳ ନା ଏଇ ପ୍ରଥମ ବୃତ୍ତର 9 ଗୁଣ। ତାହେଲେ ପାଏ ପାଏ କଟିଯିବ, ତାହେଲେ ଖାଲି ଆର୍ଟା କେତେ ହେଇଯିବ? 9ର ରୁଟ୍ ଓଭର 3, 25ର ରୁଟ୍ ଓଭର 5, 5 3 15 ହେଇଯିବ। ଅପସନ୍ ନମ୍ବର ସି ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। ବୁଝିପାରିଲ? ସମସ୍ତେ ବୁଝିପାରିଲ? ଦେଖ ପିଲାମାନେ, ସେ କ'ଣ କହିଥିଲା? ସେ କହିଥିଲା ଯେ ଦେଖ, ଆମେ ରଫ୍ କରିଦେବା ଟିକେ। ସେ କହିଥିଲା ଏଇଠି ଗୋଟେ ବୃତ୍ତ ଅଛି, ମୁଁ ଭଲ ଭାବେ ବୁଝାଉଛି ଏପାଳିକ। ଏଇଠି ଗୋଟେ ବୃତ୍ତ ଅଛି, ଆଉ ଗୋଟେ ବଡ଼ ବୃତ୍ତ ଅଛି। ୟାର ବ୍ୟାସାର୍ଦ୍ଧ ଦେଇଥିଲା 5 ସେମି। ତାହେଲେ ୟାର କ୍ଷେତ୍ରଫଳ କେତେ ହେଇଯିବ? ପାଏ ଆର୍ ସ୍କୋୟାର କହିଲେ 25 ହେଇଯିବ। ୟାର 9 ଗୁଣ କ୍ଷେତ୍ରଫଳ, ମାନେ ଏଇ କ୍ଷେତ୍ରଫଳର 9 ଗୁଣଟା ଯେତିକି ଏଇ ବଡ଼ ବୃତ୍ତର କ୍ଷେତ୍ରଫଳ ସହିତ ସମାନ। ତାହେଲେ ୟାର କ୍ଷେତ୍ରଫଳ ପାଏ ଆର୍ ବଡ଼ ଆର୍ ସ୍କୋୟାର ନେଇଯା। ପାଏ ପାଏ କ୍ୟାନସେଲ୍ ଆଉଟ୍ ହେଇଗଲା। ଆର୍ ସ୍କୋୟାର is equal 25 9। ତମେ ଏମିତି ଯଦି କାଢ଼ି ପାରୁନ, ଦେଖ, ଆର୍ ସ୍କୋୟାର is equal କେତେ? 25 ଗୁଣନ 9। ଯେତେବେଳେ ଗୁଣନ ହେଇଯିବ, ଇଣ୍ଡିଭିଜୁଆଲ ରୁଟ୍ ଓଭର କାଢ଼ି ହେବ। ତାହେଲେ 9ର ରୁଟ୍ ଓଭର 3, 25ର ରୁଟ୍ ଓଭର 5, 5 3 15। ରାଇଟ୍ ଆନ୍ସର୍ ହେଇଯିବ ଆମର କ'ଣ? 15। ତାହେଲେ ପିଲାମାନେ, ଏଇଟା ଥିଲା ଆଜିର ଭିଡ଼ିଓ। ଆଉ ପରିମିତିର ମେନ୍ସୁରେସନ୍ ଆମେ ସବୁ MCQ ଗୁଡ଼ିକ ପ୍ରାକ୍ଟିସ୍ କରିଦେଲେ। ତେଣୁ ଯାହା ବି ନୂଆ ନୂଆ କନସେପ୍ଟ ତୁମେ ଶିଖିଲ, ଆଉ ଯେଉଁମାନେ ବି ସେ ଭିଡ଼ିଓ ଦେଖିନ, ସମସ୍ତେ ଯାଇକି ଭିଡ଼ିଓ ଦେଖିଦିଅ। ଯେତକ କନସେପ୍ଟ ଶିଖିଲ, ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବ। କେଉଁଥିରେ ନା ଏକ୍ଜାମ୍ରେ।
ଆଉ ୟା ସହିତ ମୁଁ ପରିମିତିର ଯେତକ ଇମ୍ପୋର୍ଟାଣ୍ଟ ଫର୍ମୁଲା ସେଗୁଡ଼ିକ ମୁଁ କ'ଣ କରିବି ନା ଗୋଟେ ଭିଡ଼ିଓରେ ତୁମକୁ ଦେଇଦେବି। ତ୍ରିକୋଣମିତିର ମଧ୍ୟ ସେଇଭଳି, ତ୍ରିକୋଣମିତିର ଇମ୍ପୋର୍ଟାଣ୍ଟ ଫର୍ମୁଲା ମୁଁ ଗୋଟେ ଭିଡ଼ିଓରେ ତୁମକୁ ଦେଇଦେବି। ଟେବୁଲ୍ କେମିତି ବନେଇବ ତ୍ରିକୋଣମିତିର, ତାକୁ ମଧ୍ୟ ମୁଁ ଶିଖେଇ ଦେଇଛି, ତାକୁ ଆଉ ଥରେ ମୁଁ ଅପଲୋଡ଼ କରିଦେବି, ତୁମେ ତାକୁ ଦେଖିବ। ୟା ପରେ ଆମେ କ'ଣ କରିବା ନା ସେଟ୍ ଆମେ ପ୍ରାକ୍ଟିସ୍ କରିବା। ବୁଝିପାରିଲ? ସବୁ ବିଷୟର ସେଟ୍ ଆମେ ପ୍ରାକ୍ଟିସ୍ କରିବା। ନେକ୍ସଟ ଆମର ଆସିବ ପ୍ରାକ୍ଟିସ୍ ସେଟ୍, ଗଣିତର ପ୍ରାକ୍ଟିସ୍ ସେଟ୍ 1 ଆସିବ। ତାହେଲେ ଏଇ ଭିଡ଼ିଓରେ ଏତିକି। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥା, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯାଅ, କାରଣ ଆମର ଏକ୍ଜାମ୍ ପରେ ତାର ଆନ୍ସର୍ କି, ଏକ୍ଜାମ୍ ପରେ ଆନ୍ସର୍ କି ତୁମେ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବ। ବୁଝିପାରିଲ? ତେଣୁ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହ। ଏ ଭିଡ଼ିଓରେ ଏତିକି ରହୁଛି, ଧନ୍ୟବାଦ।